ଗାଁରେ ରହୁଥିବା ଜଣେ ଯୁବକ ପୁରୁଣା କଥାକୁ ନ ଭୁଲି ପାରିବା ଆଉ ଗୋଟିଏ ହିଁ କଥା ବିଷୟରେ ବାରମ୍ବାର ଭାବିବା, ଏହି ଅଭ୍ୟାସରେ ଚିନ୍ତିତ ଥିଲା। ଯଦି ତାକୁ କେହି କିଛି କହିଦେଉଥିଲା, ନାହିଁ ତ ତା ସହିତ କିଛି ଖରାପ ହେଉଥିଲା, ବାସ୍ ସେହି କଥାକୁ ନେଇ ସେ ପୁରା ଦିନ ଭାବନାରେ ବୁଡ଼ି ରହୁଥିଲା। ପ୍ରତ୍ୟେକ ସମୟରେ ତା ମୁଣ୍ଡରେ ସେହି କଥା ହିଁ ଚାଲୁଥିଲା। ନିଜ ସହ ଘଟୁଥିବା ଘଟଣା ବା ଦୁର୍ଘଟଣା ପାଇଁ ସେ ନିଜ ଭାଗ୍ୟ ଓ ଭଗବାନଙ୍କୁ ଦୋଷ ଦେଉଥିଲା। ଆଉ ଯିଏ ତାକୁ କିଛି ଭଲ ମନ୍ଦ କହିଦେଉଥିଲା, ସେ ନିଜ ମନରେ ସେଇ ଲୋକଠାରୁ କିପରି ପ୍ରତିଶୋଧ ନେବ ସେଇ ବିଷୟରେ ସର୍ବଦା ଭାବୁଥିଲା। ନିଜର ଅଧିକ ଭାବିବା ଅଭ୍ୟାସ କାରଣରୁ ନା ତାର ଲୋକମାନଙ୍କ ସହିତ ଭଲ ସମ୍ପର୍କ ଥିଲା ଆଉ ନା ହିଁ ସେ କୌଣସି କାମକୁ ଭଲରେ କରିପାରୁଥିଲା। ସେ ସର୍ବଦା ଚିନ୍ତାଗ୍ରସ୍ତ ଆଉ ମାନସିକ ଅଶାନ୍ତିରେ ରହୁଥିଲା। ତାର ଏମିତି ଅବସ୍ଥା ଦେଖି ତାର ଜଣେ ସାଙ୍ଗ ତାକୁ ପରାମର୍ଶ ଦେଲା କି ଏଇ ପାଖ ଗାଁରେ ଥିବା ମଠରେ ଜଣେ ସାଧୁ ରହୁଛନ୍ତି, ତୁମେ ତାଙ୍କ ପାଖକୁ ଯାଅ, ସେ ତୁମ ମାନସିକ ସମସ୍ୟାର କୌଣସି ନା କୌଣସି ସମାଧାନ ଅବଶ୍ୟ ବାହାର କରିଦେବେ। ତ ସେ ଯୁବକ ସେ ସାଧୁଙ୍କ ପାଖକୁ ଗଲା ଆଉ ତାଙ୍କୁ ନିଜର ସବୁ ସମସ୍ୟା ବିଷୟରେ କହିଲା କି କେମିତି ସେ ଗୋଟିଏ ଘଟଣା ବିଷୟରେ ବାରମ୍ବାର ଭାବୁଥାଏ, ବାରମ୍ବାର ଚିନ୍ତା କରୁଥାଏ ଆଉ ପୁରୁଣା କଥାକୁ ବା ପୁରୁଣା ସ୍ମୃତିକୁ ଭୁଲି ପାରୁନଥାଏ। ତ ଯୁବକର ସବୁ ସମସ୍ୟା ଶୁଣି ସାରିବା ପରେ ସାଧୁ ସେଠାରୁ ଉଠି ମଠ ଭିତରକୁ ଚାଲିଗଲେ। ସାଧୁ କୌଣସି ଉତ୍ତର ନ ଦେଇ ଏମିତି ଉଠିକି ଚାଲିଯିବାଟା ସେ ଯୁବକକୁ ଆଶ୍ଚର୍ଯ୍ୟ କଲା। ହେଲେ ସେ ତାପରେ ବି ସେଠାରେ ବସି ରହିଲା। କିଛି ସମୟ ପରେ ସେ ଦେଖିଲା କି ସେ ସାଧୁ ଜଣକ ମାଟିର ଗୋଟେ ପାତ୍ରରେ ପାଣି ଭରିକି ତା ଆଡ଼କୁ ଆସୁଛନ୍ତି। ସାଧୁ ସେ ଯୁବକ ପାଖକୁ ଆସିକି ଛିଡ଼ା ହେଇଗଲେ। ତ ସେ ଯୁବକ ବି ତାଙ୍କ ସାମ୍ନାରେ ଛିଡ଼ା ହେଇଗଲା। ସାଧୁ ସେ ଯୁବକକୁ ପଚାରିଲେ, କୁହ, ଏହି ଗ୍ଲାସର ଓଜନ କେତେ ହେବ? ଯୁବକ ଉତ୍ତର ଦେଲା, ମୁଁ ତ ଏକଦମ ସଠିକ କହିପାରିବିନି, ହେଲେ ଏହି ଗ୍ଲାସର ଓଜନ ବହୁତ କମ୍ ହେବ। ଆଉ ଏବେ ସେ ସାଧୁ ଗମ୍ଭୀର ଭାବରେ କହିଲେ, ମୋର ପ୍ରଶ୍ନ ଏଇଆ କି ଯଦି ମୁଁ ଏଇ ଗ୍ଲାସକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ଧରିକି ଛିଡ଼ା ହେବି ତ କ'ଣ ହେବ? ଯୁବକ ଉତ୍ତର ଦେଲା, କିଛି ବି ହେବ ନାହିଁ। ସାଧୁ ପୁଣି ପଚାରିଲେ, ଯଦି ମୁଁ ଏଇ ଗ୍ଲାସକୁ ଏମିତି ହିଁ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଧରିକି ଛିଡ଼ା ହେବି ତ କ'ଣ ହେବ? ତ ଯୁବକ ଉତ୍ତର ଦେଲା କି ଆପଣଙ୍କ ହାତରେ କଷ୍ଟ ହେବା ଆରମ୍ଭ ହେଇଯିବ। ସାଧୁ ପୁଣି ପ୍ରଶ୍ନ କଲେ, ଯଦି ମୁଁ ଏଇ ଗ୍ଲାସକୁ ଠିକ୍ ଏହିପରି ପୁରା ଦିନ ଧରିକି ଛିଡ଼ା ହେବି ସେବେ କ'ଣ ହେବ? ତ ସେ ଯୁବକ ଜଣକ ବହୁତ ଗମ୍ଭୀର ଭାବରେ ଏହାର ଉତ୍ତର ଦେଲା କି ଆପଣଙ୍କ ହାତରେ ବହୁତ ହି ଭୟଙ୍କର କଷ୍ଟ ହେବା ଆରମ୍ଭ ହେଇଯିବ, ଆପଣଙ୍କ ହାତ କାମ କରିବା ବନ୍ଦ କରିଦେବ, ଆପଣଙ୍କ ହାତର ମାଂସପେଶୀରେ ବହୁତ ପ୍ରେସର ପଡ଼ିବ ଆଉ ଆପଣଙ୍କ ହାତ ପକ୍ଷାଘାତର ଶିକାର ବି ହେଇପାରେ। ତ ସାଧୁ କହିଲେ, ବହୁତ ଭଲ, ହେଲେ କ'ଣ ଏହି ସମୟରେ ଗ୍ଲାସର ଓଜନ କିଛି ବଦଳିଲା? ତ ଯୁବକ କହିଲା, ନା, ଗ୍ଲାସର ଓଜନ ତ ବଦଳିଲା ନାହିଁ। ତ ସାଧୁ କହିଲେ, ସେବେ କାହିଁକି ହାତକୁ ଏତେ କଷ୍ଟ ହେଲା ଆଉ ମାଂସପେଶୀରେ ଏତେ ପ୍ରେସର ପଡ଼ିଲା? ଯୁବକ କହିଲା, ଗ୍ଲାସକୁ ବହୁତ ସମୟ ପର୍ଯ୍ୟନ୍ତ ଧରି ରଖିବା କାରଣରୁ ହାତରେ କଷ୍ଟ ଅନୁଭବ ହେଲା। ସାଧୁ ପୁଣି ଥରେ ପ୍ରଶ୍ନ କଲେ କି ଏବେ ଏହି କଷ୍ଟରୁ ମୁକ୍ତି ପାଇବା ପାଇଁ ମୋତେ କ'ଣ କରିବା ଉଚିତ? ଯୁବକ କହିଲା କି ଏହି ଗ୍ଲାସକୁ ତଳେ ରଖିଦେବା ଉଚିତ। ତ ସାଧୁ କହିଲେ, ବିଲକୁଲ ଠିକ କଥା କହିଛ, ଜୀବନର ସମସ୍ୟା ବି ଠିକ ଏହିପରି ହେଇଥାଏ। ଏହାକୁ କିଛି ସମୟ ପାଇଁ ନିଜ ମୁଣ୍ଡରେ ରଖିବ ତ ଲାଗିବ ସବୁକିଛି ଠିକ ଅଛି, ଆଉ ଯଦି ସେସବୁ ବିଷୟରେ ଅଧିକ ସମୟ ପର୍ଯ୍ୟନ୍ତ ଭାବିବ ତ ତୁମକୁ କଷ୍ଟ ହେବା ଆରମ୍ଭ ହେଇଯିବ। ଆଉ ଯଦି ଏହାକୁ ଆହୁରି ଅଧିକ ସମୟ ପର୍ଯ୍ୟନ୍ତ ନିଜ ମୁଣ୍ଡରେ ରଖିବ, ଏହା ତୁମକୁ ଅଶାନ୍ତ ଆଉ ପାଗଳ କରିଦେବ ଆଉ ତୁମେ କିଛି ବି କରିପାରିବ ନାହିଁ। ସାଧୁ ସେ ଯୁବକକୁ ଇସାରା କରି କହିଲେ କି ନିଜ ଜୀବନରେ ପୂର୍ବରୁ କରିଥିବା ଭୁଲ ଆଉ ଘଟଣା ବିଷୟରେ ଭାବିବା, ଚିନ୍ତା କରିବା ଜରୁରୀ ହୋଇଥାଏ, ହେଲେ ତାଠାରୁ ବି ଆହୁରି ଅଧିକ ଜରୁରୀ ହୋଇଥାଏ କି ସେହି ସବୁ ଘଟଣା ବା ଦୁର୍ଘଟଣାରୁ ଶିକ୍ଷା ନେଇ ଜୀବନରେ ଆଗକୁ ବଢ଼ିବା। ଯଦି ତୁମେ ଗୋଟିଏ ହିଁ କଥାକୁ ଧରିକି ବସି ରହିବ ତ ଠିକ୍ ସେଇ ଗ୍ଲାସ୍ ପରି ଏହା ବି ତୁମ ଜୀବନକୁ ଦୁଃଖମୟ କରିଦେବ। ଯଦି ତୁମେ ଆଜି ବି ନିଜର ଅତୀତକୁ ଧରି ବସି ରହିବ ତ ଏହି ଆଜିର ସମୟ ବି ତୁମ ହାତରୁ ଚାଲିଯିବ ଆଉ ଏଥିପାଇଁ ତୁମେ ଭବିଷ୍ୟତରେ ବି ବହୁତ ପଶ୍ଚାତାପ କରିବ। ତୁମେ ନିଜର ଅତୀତ ପାଇଁ ଯେମିତି ମଣିଷ ହେବା ପାଇଁ ଚାହୁଁଛ ବା ଯେଉଁ ଭୁଲ ପାଇଁ ପଶ୍ଚାତାପ କରୁଛ, ଅନୁତାପ କରୁଛ, ତ ତୁମେ ଆଜିଠାରୁ ହିଁ ସେମିତି ମଣିଷ ହେବା ପାଇଁ ପ୍ରୟାସ କର ଆଉ ଚେଷ୍ଟା କର କି ଆଜି ତୁମେ ଏମିତି କିଛି ବି ଭୁଲ କରିବ ନାହିଁ ଯେଉଁଥିପାଇଁ ତୁମକୁ ଭବିଷ୍ୟତରେ ପସ୍ତେଇବାକୁ ପଡ଼ିବ। ଏଥିପାଇଁ ଚିନ୍ତା କରିବା, ଅଧିକ ଭାବିବା ବନ୍ଦ କର ଆଉ ନିଜର ଆଜିର କର୍ମ ଉପରେ ଧ୍ୟାନ ଦିଅ, କାରଣ ଚିନ୍ତା ମଣିଷକୁ ମଶାଣି ପର୍ଯ୍ୟନ୍ତ ନେଇଯାଇଥାଏ।